ହରି ଓମ୍, ହରି ଓମ୍, ହରି ଓମ୍। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଆଶାସୁରାଶି ଭବଦଙ୍ଗବଲ୍ଲୀ ଭାସୈବ ଦାସୀ କୃତଦୁଗ୍ଧ ସିନ୍ଧୁं ମନ୍ଦୈ ସ୍ମିତୈ ନିନ୍ଦିତ ଶାରଦେନ୍ଦୁं ବନ୍ଦେ ରବିନ୍ଦା ସନସୁନ୍ଦରୀ ତ୍ୱାମ୍। ସୌରାଷ୍ଟ୍ରେ ସୋମନାଥं ଚ ଶ୍ରୀଶୈଲେ ମଲ୍ଲିକାର୍ଜୁନम् ଉଜ୍ଜୟିନ୍ୟା ମହାକାଳं ଓଙ୍କାରं ମମଲେଶ୍ୱରं ପରଲ୍ୟାं ବୈଦ୍ୟନାଥं ଚ ଡାକିନ୍ୟାं ଭୀମାଶଙ୍କରं ସେତୁବନ୍ଧେ ତୁ ରାମେଶं ନାଗେଶं ଦାରୁକାବନେ ବାରଣାସ୍ୟାं ଦୁବିଶ୍ୱେଶं ତ୍ର୍ୟମ୍ବକं ଗୌତମୀ ତଟେ ହିମାଳये ତୁ କେଦାରं ଘୃଷ୍ଣେଶ୍ୱର ଚ ଶିବାଳये। ଏତାନି ଜ୍ୟୋତିର୍ଲିଙ୍ଗାନି ସାୟଂ ପ୍ରାତଃ ପଠେନ୍ନରः ସପ୍ତଜନ୍ମं କୃତଂ ପାପଂ ସ୍ମରଣେନ ବିନଶ୍ୟତି। ଚତୁର୍ଭୁଜ ଜଗନ୍ନାଥ କଣ୍ଠଶୋଭିତ କୌସ୍ତୁଭ ପଦ୍ମନାଭ ବେଦଗର୍ଭ ଚନ୍ଦ୍ର ସୂର୍ଯ୍ୟ ବିଲୋଚନ। ଜଗନ୍ନାଥ ଲୋକନାଥ ନୀଳାଦ୍ରି ସ୍ୱପରୋ ହରି ଦୀନବନ୍ଧୁର୍ଦୟା ସିନ୍ଧୁ କୃପାଳୁର୍ଜନରକ୍ଷକଃ। ଜଗଦାନନ୍ଦ କନ୍ଦାୟ ପ୍ରଣନ୍ତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଓମ୍ ପାର୍ଥାୟ ପ୍ରତିବୋଧିତାଂ ଭଗବତା ନାରାୟଣେନ ସ୍ୱୟଂ ବ୍ୟାସେନ ରଚିତାଂ ପୁରାଣଂ ମୁନିନା ମଧ୍ୟେ ମହାଭାରତମ୍ ଅଦ୍ୱୈତାମୃତବର୍ଷିଣୀ ଭଗବତୀ ଅଷ୍ଟାଦଶାଧ୍ୟାୟିନୀ ମମ ଭତ୍ୱା ମନୁସନ୍ଦଧାମି ଭଗବଦ୍ଗୀତେ ଭବଦ୍ୱେଷିଣಂ। ନମସ୍ତୁତେ ବ୍ୟାସ ବିଶାଳ ବୁଦ୍ଧେ ଫୁଲ୍ଲାରବିନ୍ଦାୟ ତବତ୍ର ନେତ୍ର ଯେନ ତ୍ୱୟା ଭାରତ ତୈଳ ପୁନଃ ପ୍ରଜ୍ୱଳିତୋ ଜ୍ଞାନମୟ ପ୍ରଦୀପଃ। ପ୍ରପନ୍ନ ପାରିଜାତାୟ ଧୂତ୍ରବେତ୍ରେ କପାଣେ ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ସର୍ବୋପନିଷଦୋ ଗାବୋ ଦୁଗ୍ଧା ଗୋପାଳନନ୍ଦନ ବସୁଦେବ ସୁତଂ ଦେବଂ କଂସ ଚାଣୁରମର୍ଦନಂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ଭୀଷ୍ମଂ ଦ୍ରୋଣତଟା ଜୟଦ୍ରଥଦଳା ଗାନ୍ଧାର ନୀଳୋତ୍ପଳା ଶଲ୍ୟଗ୍ରାହବତୀ କୃପେଣ ବହନୀ କର୍ଣ୍ଣେନ ବେଳାକୁଳା ଅଶ୍ୱତ୍ଥାମା ବିକର୍ଣ୍ଣ ଘୋରମକରା ଦୁର୍ଯ୍ୟୋଧନାବର୍ତ୍ତିନୀ ସୋତୀର୍ଣ୍ଣା ଖଳୁ ପାଣ୍ଡବେରଣ ନଦୀ ଯତ୍କର୍ଣ୍ଣଧାରୋ ହରି ପାରାଶର୍ଯ୍ୟବଚ ସରୋଜମମଳଂ ଗୀତାର୍ଥଗନ୍ଧୋତ୍କଟଂ ନାନାଖ୍ୟାନକଂ କେଶରଂ ହରିକଥା ସମ୍ବୋଧନା ବୋଧିତಂ ଲୋକୈ ସଜ୍ଜନ ଷଟ୍ପଦୈରହ ପେପୀୟମାନଂ ମୁଦା ଭୂୟାତ ଭାରତ ପଙ୍କଜଂ କଳିମଳଂ ପ୍ରଧ୍ୱଂସିନଃ ଶ୍ରେୟସେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ୟତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବମ୍। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶ।
ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଲନୟନଂ ଯୋଗୀର୍ବିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥଂ। ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ स्तुन्वन्ति ଦିବ୍ୟୈସ୍ତବୈ ର୍ବେदैः ସାଙ୍ଗପଦକ୍ରମୋପନିଷदैର୍ଗାୟन्ति ଯଂ ସାମଗାଃ ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟन्ति ଯଂ ଯୋଗିନୋ ଯସ୍ୟାନ୍ତ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଗୀତାଶାସ୍ତ୍ରମିଦଂ ପୁଣ୍ୟଂ ଯଃ ପଠେତ୍ ପ୍ରୟତୋ ପୁମାନ୍ ବିଷ୍ଣୁ ପଦମବାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତାଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ। ମଳ ନିର୍ମୋଚନଂ ପୁଂସା ଜଳ ସ୍ନାନ ଦିନେ ଦିନେ ସକୃତ ଗୀତାମ୍ଭସି ସ୍ନାନଂ ସଂସାର ମଳନାଶନಂ। ଗୀତା ସୁଗୀତା କର୍ତ୍ତବ୍ୟା କିಂ ମନ୍ୟୈଃ ଶାସ୍ତ୍ର ବିସ୍ତରୈଃ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାଦ୍ ବିନିଃସୃତା। ସର୍ବୋପନିଷଦ ଗାବୋ ଦଗ୍ଧା ଗୋପାଳନନ୍ଦନ ପାର୍ଥୋ ବତ୍ସ ସୁଧୀର୍ଭୋକ୍ତା ଦୁଗ୍ଧଂ ଗୀତାମୃତଂ ମହତ୍। ଏକ ଶାସ୍ତ୍ରଂ ଦେବକୀ ପୁତ୍ର ଗୀତମେକ ଦେବ ଦେବକୀ ପୁତ୍ର ଏବ ଏକ ମନ୍ତ୍ର ତସ୍ୟ ନାମାନି ଯାନି କର୍ମାପ୍ୟେକଂ ତସ୍ୟ ଦେବସ୍ୟ ସେବା। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ପୁରୀ ଧାମ ବା ଶଙ୍ଖନାଭି କ୍ଷେତ୍ରରୁ ଆପଣମାନେ ଶ୍ରବଣ କରୁଛନ୍ତି। ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣଙ୍କର ଦ୍ୱାପର ଯୁଗରେ ଅର୍ଜୁନଙ୍କ ପ୍ରତି ଦେଇଥିବା ଜ୍ଞାନ ଉପଦେଶ, ଯେଉଁ ଜ୍ଞାନ ସାଂଖ୍ୟ ଜ୍ଞାନ, ମାନେ ସାଂଖ୍ୟ ତତ୍ତ୍ୱ, ଆତ୍ମା ପରମାତ୍ମା ସମ୍ବନ୍ଧୀୟ ଜ୍ଞାନ is equal to Sankhya ଜ୍ଞାନ। ଆମେ ସଂସାରଟାକୁ ବାସ୍ତବରେ ଏ ପଞ୍ଚଭୌତିକ ଶରୀରଟାକୁ ଆମେ ନିଜର ମୋର ବୋଲି ଯେଉଁ ବୋଲୁଛେ, ପ୍ରକୃତରେ ଶରୀର ମୋର ନୁହଁ କି ମୁଁ ଶରୀର ନୁହେଁ। ଶରୀର ହେଉଛି ଅହମ, ଯେଉଁ ଜୀବାତ୍ମାଟି ଆମ ଶରୀର ଭିତରେ ଅଛନ୍ତି, ପରମାତ୍ମା soul, the part of the supreme soul, ପରମାତ୍ମାଙ୍କ ଅଂଶ ବିଶେଷ ଆତ୍ମା ରୂପରେ ଅବସ୍ଥିତ ଅଛନ୍ତି ଆମ ଶରୀର ଭିତରେ। ସେ ଆତ୍ମାଟା ଶରୀର ଭିତରେ ପ୍ରବେଶ କଲା ପରେ ଆତ୍ମା ଆମେ ଶରୀରଟା ଯେଉଁ ଶରୀର ଧାରଣ କରନ୍ତି, ଆମେ ତାକୁ ତା ସେଇ ନାମରେ ନାମିତ କରୁ। ଜଣେ ଧନ୍ୟ ମୁଁ ଏବେ ମଲା ପରେ ଗୋଟେ କୁକୁରଟେ ହେବି ବୋଲେ, ସେ କୁକୁର, ମୁଁ ଯେ କୁକୁର ଶରୀର ପାଇଲା, ସେ ଯାହା ପାଖରେ ରହିବି, ସିଏ ଯେଉଁ ନାଁ ଦେବ ମୋତେ, ସିଏ ଆ ଆ ଆ ସିଏ କୁକୁର ତଳେ କାଢ଼ିବ, ଯେହେତୁ ମୋର ସେ ଶରୀର ଧାରଣ କରିଛି। ଯଦି ଗାଈ ହେବି, ସେ ଗାଈ ଉପରେ। ଯଦି ରଜା ହେବି, ରଜା ବି ସମ୍ମାନ ପାଇବି। ଇଏ ଯେଉଁ ଶରୀରଗତ ସମ୍ପର୍କ ଆମକୁ ଆତ୍ମା ପରମାତ୍ମାଙ୍କର ଅଂଶ ଯେଉଁ ପାଉଛେ, ବାରମ୍ବାର ଜନ୍ମ ମୃତ୍ୟୁ ସଂସାରକୁ ଆସିକି ଆଜି ଛେଳି, କାଲି ବିଲେଇ, ପରଦିନ କୁକୁର, ମାନେ ଗୋଟେ ଦେହାନ୍ତ ପରେ ଆମ ଥରେ ଏ ଯେଉଁ ଶରୀରଟା ଧନ୍ୟ ପ୍ରାପ୍ତି ହେଇଛେ, all things shall pass away. ଏ ସଂସାରରେ ଯେତେ ଆପଣ ଯେତେ ଯେଉଁ ଅଛନ୍ତି, ବୈଦ୍ୟ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ବୈଜ୍ଞାନିକ ହୁଅନ୍ତୁ କି ଯିଏ ବି ହଉନା କାହିଁକି, ସିଏ ଦିନେ ନା ଦିନେ ସଂସାର ଛାଡ଼ିବାକୁ ପଡ଼ିବ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ହେଲେ ଆମେ ଯଦି ମରିବା, ମଲା ପରେ ଆମର କ'ଣ ହେଉଛି? ଆମକୁ ଅନେକ ଲୋକ କିଏ ଦେଖିଛି, କିଏ ଜାଣିଛି, ମଲା ତୁ ସ୍ୱର୍ଗକୁ ଗଲୁ କି ନର୍କକୁ ଗଲୁ କିଏ ଦେଖୁଛି? ଆଜ୍ଞା, କିଏ ସିନା କୋଉଟା ଦେଖିନି, ଆଖିରେ ଦେଖୁଛେ ଜଣେ କୋଟିପତି ହେଇଛି, ଜଣେ ଭିକ ମାଗୁଛି, ଜଣେ ଜ୍ଞାନୀ, ଜଣେ ପୁରା ମୂର୍ଖ, ଜଣେ ଅତି ରୂପବାନ ଆଉ ଜଣେ କଦର୍ଯ୍ୟାକାର, କ'ଣ ବି ଫରକ? ଇଏ ହେଉଛି ପ୍ରାରବ୍ଧ, ଇଏ ହେଉଛି ପରପୁରୀର କଥା। ଆମ ଦେହାନ୍ତ ପରେ ଆମେ ଯେଉଁ ପୁଣ୍ୟ ଫଳ ବା ପାପ କର୍ମ କରିଥିବା ଧରା ପୃଷ୍ଠରେ, ତାର ଫଳସ୍ୱରୂପ ଆମକୁ ଗୋଟେ ଶରୀର ମିଳିବ। ଏକରେ କିଛି ଦିନ ପାଇଁ ଯାତ୍ରା ଶରୀରରେ ଯମଦଣ୍ଡ ପ୍ରାପ୍ତି ହେବା, ନାଇଁ ତ ମର୍ତ୍ତ୍ୟ ପୃଷ୍ଠକୁ ଆସିବା, ନହେଲେ ତ ଯେଉଁ ପ୍ରାପ୍ତି ଯେଉଁ ଲୋକ ପାଇଁ ଯେଉଁ କ୍ୱାଲିଫିକେସନ୍, କିଏ ଆଶା କରିବି ଆପ୍ଲାଏ କରୁଛି, କିଏ ଅଙ୍ଗନବାଡ଼ିକି ଆପ୍ଲାଏ କଲା, କିଏ ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଆପ୍ଲାଏ କଲା, କିଏ ତାପରେ SDO ପାଇଁ କଲା, କିଏ BDO ପାଇଁ କଲା, କିଏ DPO ପାଇଁ କଲା, ଏମିତି ବଢ଼ି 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 କିଏ ପ୍ରଧାନମନ୍ତ୍ରୀ ପାଇଁ ଆପ୍ଲାଏ ମଧ୍ୟ କରୁଛି। ଯାହା ଯୋଗ୍ୟତା ଅନୁଯାୟୀ, ଯେଉଁ ଯୋଗ୍ୟତା, ଶିକ୍ଷାଗତ ଯୋଗ୍ୟତା, ଯେଉଁ ନିଜର ପରିଶ୍ରମ ବା ଚେଷ୍ଟା ଅନୁଯାୟୀ ଯିଏ ଯେମିତି ଗୋଟେ ଜାଗା ସଫଳତାର ପାହାଚ ପ୍ରାପ୍ତି ହେଉଛନ୍ତି। ଆମେ ସେମିତି କରିଥିବା କର୍ମ ଅନୁସାରେ ଭଗବାନ ଆମକୁ ଆମର ଯେଉଁ ମନରେ କାମନା ବାସନା ଅଛି, ଏଇଟା କରିଦିଅନ୍ତି, ସେଇଟା ହେଇଯାଆନ୍ତା କି, ଏଇଟା ମିଳିଯାଆନ୍ତା କି, ଭାବି କିଛି ଆନନ୍ଦ ହେଇଥିବା। ଏ ଭିତରେ ଦେହ ତ୍ୟାଗ ହେଲେ ଭଗବାନ ସବୁ କଥା ତଥାସ୍ତୁ କରି ରଖିଥାଉଛନ୍ତି। ବାପା, ତୁ ଭାବିଛୁ ଏମିତି ହଉ ହଉ। ଯେହେତୁ ଅଙ୍ଗଦ ଭାବିଥିଲେ ଯେ ପ୍ରଭୁ ମୋର ବାପାଙ୍କୁ ବିନା ଦୋଷରେ ମାରିଲେ, ମୁଁ ଯଦି ତାଙ୍କ ପୁଅ ହେଇକି ପିତୃଋଣ ନ ସୁଝିଲି ବୋଲି ଗୋଟା ମହାପାପ କଥା। ଭଗବାନ ବୋଲେ ତଥା ଦ୍ୱାପର ଯୁଗରେ ନିଜେ ଜାରା ଶବର ହେଲେ ଅଙ୍ଗଦ, ଭଗବାନ ଶ୍ରୀକୃଷ୍ଣଙ୍କ ଶ୍ରୀପୟରକୁ ତୀକ୍ଷ୍ଣ ମନରେ ଶରାଘାତ କରିଦେଲେ। ଅଙ୍ଗୀକାର କରିଥିଲେ ଭଗବାନ, ଯେହେତୁ ଅବଶ୍ୟମେବ ଭୋକ୍ତବ୍ୟଂ କୃତାକୃତଂ, ଶୁଭାଶୁଭ, ଶୁଭ ଅଶୁଭ କର୍ମ ଯାହା କରିছে ତାହା ଭୋଗିବାକୁ ପଡ଼ିବ। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କ ଆଗରେ ଯେତେବେଳେ ଅର୍ଜୁନ ଏ ମରି, ଆପଣଙ୍କୁ ଗୀତାର ମହାନ ଉପଦେଶ ହେଉଛି ଆଜ୍ଞା, ମରିବା ମାରିବାରୁ ଏକା ଏଇଟା ଆରମ୍ଭ ହୋଇଛି। ମରିବା ବା ମାରିବା, ଅର୍ଜୁନ କହୁଛନ୍ତି ଯେ ଏମାନଙ୍କୁ ମାରିଲେ ମରିଯିବେ, ମୁଁ ଏମାନଙ୍କୁ ମାରିବିନି। ଆଚ୍ଛା, କିଏ ଏଇଠୁ ଆରମ୍ଭ ହେଉଛି ଗୀତା ରୂପକ ମହାନ ଉପଦେଶ ଭଗବାନ ଶ୍ରୀକୃଷ୍ଣଙ୍କର। ଭଗବାନ କହିଲେ ଅର୍ଜୁନଙ୍କୁ, ଶ୍ରୀ ଭଗବାନ ଉବାଚ ଅଶ୍ୱତ୍ୟାନନ୍ୱଶୋଚସ୍ତ୍ୱଂ ପ୍ରଜ୍ଞାବାଦାଂଶ ଭାଷସେ ଗତାସୁ ନ ଗତାଂଶୁଶ୍ଚ ନାନୁଶୋଚନ୍ତି ପଣ୍ଡିତାଃ। ଶ୍ରୀ ଭଗବାନ କହିଲେ, ହେ ଅର୍ଜୁନ, ତମେ ଯାହା ପାଇଁ ଶୋକ କରୁଛ ବା ଶୋକ କରିବା ଅନୁଚିତ, ତୁମେ ତାହା ପାଇଁ ଶୋକ କରୁଛ ଏବଂ ଅଥଚ ପଣ୍ଡିତଙ୍କ ଭଳି କଥା କହୁଛ। କିନ୍ତୁ ମୃତ ବା ଜୀବିତ ଲୋକଙ୍କ ପାଇଁ ପଣ୍ଡିତ ଜନମାନେ ଶୋକ କରନ୍ତି ନାହିଁ। ଶରୀର ଓ ଶରୀରୀ ବା ଆତ୍ମା ପରସ୍ପର ଠାରୁ ପୃଥକ। ଶରୀର ଓ ଶରୀର ବା ଆତ୍ମା, ଏ ଶରୀର ଅଲଗା, ଆତ୍ମାର ବଲ୍ବ ଅଲଗା, କରେଣ୍ଟ ଅଲଗା, ହିଟର ଅଲଗା, କରେଣ୍ଟ ଅଲଗା। ସେମିତି ଶରୀର ଅଲଗା, ଆତ୍ମା ଅଲଗା। ସେ ବିଲେଇ ହଉ, ଜନ୍ଦା ହଉ, ପିମ୍ପୁଡ଼ି ହଉ କି ଉକୁଣି ହଉ। ଏହି ଜ୍ଞାନ ଉପଦେଶ ଦେବା ନିମନ୍ତେ ଭଗବାନ ଉକ୍ତ ଶ୍ଲୋକରେ ଭୂମିକା ପ୍ରସ୍ତୁତ କରୁଛନ୍ତି। ବାସ୍ତବରେ ଯେକୌଣସି ମାର୍ଗର ସାଧକ ହେଉନା କାହିଁକି, ସମସ୍ତଙ୍କ ପାଇଁ ଏହି ଜ୍ଞାନ ବା ବିବେକ ନିତାନ୍ତ ଆବଶ୍ୟକ। ଶରୀର ସର୍ବଦା ମୃତ୍ୟୁ ମୁଖରେ କବଳିତ ଏବଂ ଶରୀର ସର୍ବଦା ଅମରତ୍ୱରେ ପ୍ରତିଷ୍ଠିତ। ତେଣୁ ଉଭୟ ମଧ୍ୟରୁ କୌଣସିଟି ପାଇଁ ଶୋକ କରିବାର ଆଦୌ ଔଚିତ୍ୟ ନାହିଁ। ଏ କଥାଟି ସମଗ୍ର ଉପଦେଶର ସାରାଂଶ। ଗୋଟିଏ ମହତ୍ୱପୂର୍ଣ୍ଣ ବିଷୟ ହେଲା, କେବଳ ସାଧାରଣ ଲୋକଙ୍କୁ ବୁଝାଇବା ନିମନ୍ତେ ଭଗବାନ ତାଙ୍କରି ଅଂଶ ଚିନ୍ମୟ ସତ୍ତାରୂପୀ ଆତ୍ମାକୁ ଆଲୋଚ୍ୟ ପ୍ରକରଣରେ ଶରୀରୀ ତଥା ଦେହୀ ନାମରେ ଅଭିହିତ କରିଛନ୍ତି। ପ୍ରକୃତରେ ଶରୀର ସହିତ ଶରୀରର କୌଣସି ସମ୍ବନ୍ଧ ନାହିଁ କି ଭବିଷ୍ୟତରେ ସ୍ଥାପିତ ହୋଇପାରିବ ନାହିଁ। ତେଣୁ ଏହାକୁ ଶରୀରୀ ବା ଦେହୀ କହିବା ମଧ୍ୟ ସମ୍ପୂର୍ଣ୍ଣ ଠିକ୍ ନୁହେଁ। ନତ୍ୱେବାହଂ ଜାତୁ ନାସଂ ନତ୍ୱନେମେ ଜନାଧିପାଃ ନ ଚୈବ ନ ଭବିଷ୍ୟାମଃ ସର୍ବେ ବୟମତଃ ପରମ୍। ଭଗବାନ କହୁଛନ୍ତି, ହେ ଅର୍ଜୁନ, କୌଣସି କାଳରେ ଯେ ମୁଁ ନଥିଲି, ତୁମେ ନଥିଲ, ଏ ତଥା ଏଇ ରାଜାମାନେ ନଥିଲେ, ଏ କଥା ନୁହେଁ। ଏବଂ ଏହାପରେ ଭବିଷ୍ୟତରେ ଯେ ଆମେ ସମସ୍ତେ, ମୁଁ, ତୁମେ ଆଉ ରାଜାମାନେ ରହିବେ ନାହିଁ, ଏକଥା ବି ନୁହେଁ। ପ୍ରତ୍ୟେକ ମନୁଷ୍ୟ ନିଜର ସତ୍ତା ଅନୁଭବ କରିଥାଏ। ମୁଁ ଅଛି ବୋଲି କହି ସେ ନିଜର ସତ୍ତାର ବିଦ୍ୟମାନତାକୁ ବ୍ୟକ୍ତ କରେ। ତାର ସତ୍ତା ସହିତ ଅହಂ, ମୁଁ ମିଶ୍ରିତ ହୋଇଥିବା ଯୋଗୁଁ ତାକୁ ଅଛି ରୂପରେ ନିଜର ଏକ ଭିନ୍ନ ସଂକୀର୍ଣ୍ଣ ସତ୍ତା ଅନୁଭୂତ ହେଉଛି। ଅହಂ ନଷ୍ଟ ହୋଇଗଲେ ତାକୁ ଏକମାତ୍ର ସର୍ବବ୍ୟାପକ ସତ୍ତା ବା ଅସ୍ତିତ୍ୱ ଅନୁଭବ ହେବ। ସେହି ସର୍ବବ୍ୟାପକ ସତ୍ତା ହିଁ ପ୍ରତ୍ୟେକ ମାନବର ବାସ୍ତବ ସ୍ୱରୂପ। ସେଥିରେ ଜଡ଼ତ୍ୱର ମିଶ୍ରଣ ନଥାଏ, ଅର୍ଥାତ୍ ସେଥିରେ ମୁଁ, ତୁମେ ଓ ଏ ସେ ରୂପୀ ପ୍ରଭେଦ ରହେ ନାହିଁ। ସେହି ଚିନ୍ମୟ ସତ୍ତା ହିଁ ସର୍ବତ୍ର ବିଦ୍ୟମାନ, ତା ବ୍ୟତୀତ ଆଉ କିଛି ନାହିଁ। ଏହା ହିଁ ସାର କଥା। ଦେହିନୋ ଅସ୍ମିନଂ ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ଦେହଧାରୀର ଏହି ମନୁଷ୍ୟ ଶରୀରରେ ଯେପରି ବାଲ୍ୟାବସ୍ଥା, ଯୁବାବସ୍ଥା ଓ ବୃଦ୍ଧାବସ୍ଥା ଆସେ, ଅନ୍ୟ ଶରୀର ପ୍ରାପ୍ତି ମଧ୍ୟ ସେହିପରି ହୁଏ। ସେଥିରେ ଧୀର ମନୁଷ୍ୟ ମୋହିତ ହୁଏ ନାହିଁ। ଛୋଟ ପିଲାଟେ ଘରେ ଜନ୍ମ ହେଲା, ଆମର ନାତିଟେ କି ନାତୁଣୀଟେ, ସିଏ ବଡ଼ ଏ ମା ପିଲା ଯେମିତି ସେମିତି ଅଛି କି ନାନୀ, କାହିଁ ଟିକେ ତ ବଢ଼ୁନି। ଆମେ ବଢ଼ିବାଟାକୁ ଆଗ୍ରହ ହେଉଛେ, କିନ୍ତୁ ବଢ଼ି ବଢ଼ିକି ଯେତେ ବେଶୀ ବଢ଼ିକି ଚୁଟି ଫୁଟି ପାଚି ଯାଉଛି, ସେତେବେଳେ ଆମେ ନିଜକୁ ନିଜେ ଛୋଟ, ଆଉ କ'ଣ ଅଛି ରେ, ବୁଢ଼ା ହେଲୁଣି ତ ବୁଢ଼ୀ ହେଲୁଣି, ଆଉ ଆମଟେ କ'ଣ ଅଛି? ନିଜେ ଏକା ସେଇ ପିଲାଟା ଛୋଟବେଳେ କ'ଣ ଅଛି କହିକିରି କିଛି ନଥିଲା, ଦୁର୍ବଳ ଥିଲା, ଲାଷ୍ଟକୁ ମଧ୍ୟ ସେଇ ଦୁର୍ବଳ ଅବସ୍ଥାକୁ ପ୍ରାପ୍ତି ହେଇଯାଏ। ତେଣୁ ଧୀର ମନୁଷ୍ୟ ଏଥିପାଇଁ ବିଚଳିତ ହୁଅନ୍ତି ନାହିଁ। ଜାଣିଛନ୍ତି, ଏଇଟା ତ ସ୍ୱାଭାବିକ କଥା। ରବିବାର ପରେ ସୋମବାର ଆସିବ, ସୋମବାର ପରେ ମଙ୍ଗଳବାର ଆସିବ। ତେବେ କଣ ପାଇଁ ମଙ୍ଗଳବାର ଆସିବ? ମୋତେ ମଙ୍ଗଳବାର ଆସିଲେ ମୋର ବଡ଼ ଡର। ଆରେ, ଏମିତି ଭାବିଲେ ହବ କି? ସେଇଟା ତ ସ୍ୱାଭାବିକ ପ୍ରକ୍ରିୟା। ଜୀବ ନିଜେ ନିରନ୍ତର ଅମରତ୍ୱରେ ପ୍ରତିଷ୍ଠିତ ରହୁଥିବା ସ୍ଥଳେ ଶରୀର ନିରନ୍ତର ମୃତ୍ୟୁ ମୁଖରେ କବଳିତ ହେଉଥାଏ।
ମାତୃଗର୍ଭରେ ସଞ୍ଚାର ହେବା ଠାରୁ ବା ସଞ୍ଚାର ହେବା କ୍ଷଣ ଠାରୁ ଶରୀରର ମୃତ୍ୟୁ ପ୍ରକ୍ରିୟା ଆରମ୍ଭ ହୋଇଯାଏ। ଆମେ ଯୋଉ ଦିନ ମା ଗର୍ଭକୁ ଆସିଲେ ସମସ୍ତେ ଜନ୍ମ ହେବା ଚିନ୍ତା କଲେ, କିନ୍ତୁ ସେଇଠୁ ସେ ମୃତ୍ୟୁ ଆରମ୍ଭ ହେଲା। ତାର ଆୟୁଷ ଯୋଉ ନିର୍ଦ୍ଦିଷ୍ଟ ଦିଆହେଇଥାଉଛି, ଇଏ ଅମକ ଲୋକ, ମୁଁ ମୋ ମା କଥା କହୁଛି, ମୁଁ ଗୋଟେ ପୁଅ, ମୁଁ ଯେତେବେଳେ ମୋ ମା ଗର୍ଭରେ ଥିବି, ଯେତେବେଳେ ଆସିଥିବି, ସେତେବେଳେ ସେ ଦିନ ହିଁ ମୃତ୍ୟୁ ଡେଟ୍ ହେଇଗଲା ଯେ ବାବୁଲି ଗୋସାଇଁ ନାମରେ ଇଏ ଜନ୍ମ ହବ ଅମକ ଲୋକର ବା ଅମକ ମାଙ୍କର ଗର୍ଭରୁ ଏତିକି ନମ୍ବର ସନ୍ତାନରେ ଇଏ ଏତିକି ଦିନ ବଞ୍ଚିବ, ଏତିକି ଦିନ ଉତାରୁ ସେ ରାମ ନାମ ସତ୍ୟ ହେଇଯିବ। ଏ ନିର୍ଦ୍ଦିଷ୍ଟ ଡେଟ୍କୁ ଲକ୍ଷ୍ୟ କରି ସେଇ ଦିନଠାରୁ ମାତୃ ଗର୍ଭରୁ ହିଁ ମୃତ୍ୟୁର ପ୍ରକ୍ରିୟା ଆରମ୍ଭ ହୋଇକି ଚାଲେ। ଯେପରି ଗୋଟେ ପୋଖରୀରେ ପାଣି ମଟରଟେ ଚଲେଇଲେ, ବିରାଟ ପୋଖରୀ ଅଛି, ବଡ଼ ମଟର ଦୁଇ ଚାରିଟା ପକେଇଲେ ପାଣି ମଟର ଚଲେଇଲା, ସମସ୍ତେ ଦେଖୁଛନ୍ତି ମଟର ଚାଲି ପାଣି ଚାଲିଛି। ଇଏ ଭିତରେ ଯେତେବେଳେ ପୁରା ପୋଖରୀଟି ଶୁଖିଯାଏ, ସମସ୍ତେ କହନ୍ତି ଏ ପୁରା ବନ୍ଧୁରା ଶୁଖିଗଲା ହିଁ, ପୋଖରୀଟା ଶୁଖିଗଲା ହିଁ। I ବାବୁ, ଯୋଉ ଦିନଠୁ ଯେ ବା ଯୋଉ ମୁହୂର୍ତ୍ତରୁ ମଟର ଚାଲୁ ହେଲା, ସେତେବେଳୁ ଶୁଖିବା ଆରମ୍ଭ ହୋଇଗଲାଣି। ତାର ସିଧା ପ୍ରସାଦ ପ୍ରଭାବଟା ଆମକୁ ଜଣା ପଡ଼ୁନଥିଲା, ଟିକେ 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 ଶୁଖି ଯାଉଛି। ସେମିତି ଆମେ ଯୋଉ ଗ୍ରାଜୁଆଲି ବଢ଼ି ବଢ଼ି ବଢ଼ିକି ବାର୍ଦ୍ଧକ୍ୟ, ଚୁଟି ପାଟିକି ଆଖି ସବୁ ଭିତରେ ପଡ଼ିସି ହୋଇ କାନକୁ ଆଉ ଶୁଭୁନି, ଓ ଆ ହଉଛେ, ଯୋଉ ଗୋଡ଼ ହାତ କାଟିକି ଯୋଉ ଯାହାଠୁ ଦେଖିବୁ ଆଉ ଉଠି ହଉନି ବାପ, କାଇଁ ବାପା ସୂର୍ଯ୍ୟ ଟିକେ ପାଣି ଦବ, ଛିଡ଼ା ଉଠି। ଯଦି ମୁଁ କାହାକୁ କହେ ମୁଁ ବସିଲେ ଉଠି ପାରୁନି ବାପ, କ'ଣ ପାଇଁ ନା ଇଏ ବାର୍ଦ୍ଧକ୍ୟ ଅବସ୍ଥା ଆସିଲେ ସବୁ ଅଟୋମେଟିକ ଶରୀର ଡ୍ୟାମେଜ ଅବସ୍ଥାକୁ ପ୍ରାପ୍ତି ହେଇଯାଏ। ଗର୍ଭାବସ୍ଥାର ଅବସ୍ଥାନ ଘଟିବା ପରେ ସେ ବାଲ୍ୟାବସ୍ଥାରେ ପଦାର୍ପଣ କରେ। ବାଲ୍ୟାବସ୍ଥା ମରିବା ପରେ ଯୁବାବସ୍ଥା ଆସେ। ଧୀରେ ଧୀରେ ଯୁବାବସ୍ଥାର ଅବସାନ ଘଟି ସେ ବୃଦ୍ଧାବସ୍ଥାର ଆଗମନ ହୁଏ। ବୃଦ୍ଧାବସ୍ଥାର ବିନାଶ ଘଟିବା ପରେ ଦେହାନ୍ତରର ଅବସ୍ଥା, ଅର୍ଥାତ୍ ମୃତ୍ୟୁ ପରେ ଜୀବକୁ ଅନ୍ୟ ଦେହ ମିଳିଥାଏ। ଏହି ପ୍ରକ୍ରିୟାରେ ଶରୀରର ଅବସ୍ଥା ଗୁଡ଼ିକ ପରିବର୍ତ୍ତିତ ହୋଇଯାଏ, କିନ୍ତୁ ଶରୀରର ମାଲିକ ଶରୀରୀ ସର୍ବଦା ଏକ ଓ ଅଭିନ୍ନ ରହିଥାଏ। ଶରୀର ଓ ଶରୀରୀ ପରସ୍ପର ଠାରୁ ସମ୍ପୂର୍ଣ୍ଣ ପୃଥକ। ତେଣୁ ସାଧକ କଦାପି ଭୁଲରେ ମଧ୍ୟ ନିଜକୁ ଶରୀର ମନେ କରିବା ଉଚିତ ନୁହେଁ। ବନ୍ଧନ ଓ ମୁକ୍ତି ଶରୀରର ନୁହେଁ ହୁଏ ନାହିଁ, ସ୍ୱୟଂ ଜୀବର ହୋଇଥାଏ। ଜଣେ ଟ୍ରାଫିକ, ଜଣେ ପୋଲିସ ଚାକିରି ସର୍ଭିସ କଲା ପରେ ଆରକ୍ଷୀ ବାହିନୀରେ ତାଙ୍କୁ 3 ବର୍ଷ ଆଜ୍ଞା ଟ୍ରାଫିକ ଡ୍ୟୁଟି ପଡ଼ୁଛି। ଖରାରେ ତାଙ୍କୁ ଯାହାହେଲେ ଯୋଉ ଯାତାୟାତ ଲୋକଙ୍କ ଯାନବାହନ ନିୟନ୍ତ୍ରଣ କରିବା ପାଇଁ ଯିଏ କମ୍ପଲସରି ସିଏ। କିନ୍ତୁ ସେଇ ଜଣଙ୍କ ଧଳା ଡ୍ରେସ୍ ପିନ୍ଧିକି ଟ୍ରାଫିକ ଯାଉଛନ୍ତି, ସେଇ ଜଣଙ୍କ ଖାକି ଡ୍ରେସ୍ ପିନ୍ଧିକି ପୋଲିସ ଡ୍ୟୁଟି କରୁଛନ୍ତି। ସେଇ ଯେମିତି ଜଣଙ୍କ ଦୁଇଟା କାମ କରୁଛି ବା ଜଣେ ଜଣେ କଳାକାର ମାନେ 7 ଦିନ ପାଇଁ ଗୋଟେ ଅପେରା ଯାଇଛି, କୋଣାର୍କ ଗଣନାଟ୍ୟ ପଡ଼ିଛି କେଉଁ ଜାଗା, ପୁରୀର ଅମୁକ ବଳିଆ ପଣ୍ଡାରୀ କି ଅମୁକ ଜାଗାରେ। ସେ ଆଜି ଯିଏ ଯେଉଁ ହିରୋ ହେଇଛି, ଆଜି ଗୋଟେ ବାର୍ଦ୍ଧକ୍ୟ ରୋଲ୍ କରୁଛି ତ କାଲି ପୋଲିସ ରୋଲ୍ କରୁଛି, ପରଦିନ ନୌକରି ରୋଲ୍ କରୁଛି, ତା ବାଦ ବାପା ରୋଲ୍ କରୁଛି, କିନ୍ତୁ ଲୋକ ଗୋଟେ। ସେମିତି ଆମର ଯେଉଁ କର୍ମ ଫଳ ଅନୁସାରେ ଆମକୁ ବାରମ୍ବାର ଯେଉଁ ଗୋଟେ ପରେ ଗୋଟେ ଶରୀର ପ୍ରାପ୍ତି ହେଉଛି, ମଲା ପରେ ଆମର ପାପ ପୁଣ୍ୟ ବିଚାର କରି ଗୋଟେ ଶରୀର ମିଳେ। ହେଲେ ଏଇ ଶରୀର ମିଳିଲେ ଆପଣ ଆମ ମନରେ ଗୋଟେ ବିଚାର ଯେ କ'ଣ ଏ ଗୀତା ଭାଗବତ ସବୁ ପଢ଼ିବା, ଶରୀର ତ ମିଳୁଛି, ତାର ସେ ମିଳୁଥିବ, ଆମକୁ ଅସୁବିଧା କ'ଣ? ଖାଉଛେ ପିଉଛେ ଭଲ ମନ୍ଦ, ଟଙ୍କା ପଇସା ଚାକିରି ଯିଏ ସିନା ଆଜ୍ଞା ଅଭାବରେ ଚଳୁଛି ବୋଲି କଷ୍ଟ ହେଉଥିବ ତାଙ୍କୁ ବୋଲି ଅନେକ ଲୋକ ଧାରଣା ଯେ ଆମେ ଦେଖିଦେଉଛେ ତାକୁ କ'ଣ ଅଭାବ ଅଛି, ତାର ତ ବଡ଼ ପୁଅ ଆମେରିକାନ ଡାକ୍ତର, ଲଣ୍ଡନ ତ ସାନ ପୁଅ ଉଡ଼ା ଜାହାଜ ଚଳୁ, ଏମିତି ଯେଉଁ ଭାବନା କରୁଛେ ଆମର ଭଳିଆ ସେମାନେ ଆଜ୍ଞା କଷ୍ଟି ଆଜ୍ଞା। ନିଜ ଯିଏ ଯେଉଁ ଜାଗାରେ ଅଛି, ଯେହେତୁ ଏଇ ସଂସାର ଭିତରକୁ ଆମେ ହେଉଛି ଦୁଃଖାଳୟ ଶାଶ୍ୱତମ, ଏଇଟା ଶାଶ୍ୱତ ଅବସ୍ଥାରେ ଦୁଃଖ ହିଁ ଦୁଃଖ ସଂସାରଟା। ଜନ୍ମ ଦୁଃଖ, ଜରା ଦୁଃଖ, ଜାୟା ଦୁଃଖ, ପୁନଃ ପୁନଃ ସଂସାର ସାଗର ଦୁଃଖ, ତସ୍ମାତ୍ ଜାଗ୍ରତ ଜାଗ୍ରତ। ତେଣୁ ଭଗବାନ କହୁଛନ୍ତି ଯେ କ'ଣ ଇଏ ଶରୀର ବା ଆତ୍ମା ନାରାୟଣ ପୁରୁଷ ଆଉ ଥରେ ମର୍ତ୍ତ୍ୟ ପୃଷ୍ଠକୁ ଆସି ଆଉ ଗୋଟେ ଶରୀର ପାଇ ଆଉ ଥରେ ଦୁଃଖ ସୁଖ ଭୋଗିବା, ବର୍ଷା କାକର ଶୀତ, ସ୍କୁଲ ଯା ପାଠ ପଢ଼େ, କି ଛେଳି ହେଇକି ବୋଦା ହେଇକି ପଡ଼େ, କି ସାପ ହେଇକି କିଏ ନେଇକି ଦିବାଳି ପିଟିକି ମାରୁ, କି ପିମ୍ପୁଡ଼ି ହେଇଥିବ କାହା ଗୋଡ଼ ତଳେ, ଏମିତି ଆମ ମୃତ୍ୟୁଟା କେମିତି ହେଉଛି ଆଜ୍ଞା? ଯୋଉ କଡ଼ୁ ଯିବ ମୃତ୍ୟୁ ପାଇଁ ସବୁ ଜାଗା ଖାଲି ସମସ୍ତେ ଜ୍ୱର ହେଇକି 60-80 ବର୍ଷରେ ଏମିତି ମୃତ୍ୟୁ ହେବ, ଏମିତି କିଛି ଭଗବାନଙ୍କ ନିୟମ ଭିତରେ ନାହିଁ। ଯଦି ଜଣେ ଜ୍ୱର ହେଲା, ଗ୍ରାଜୁଆଲି ସବୁ ଯେତେ ଆମେ ମା ଗର୍ଭରୁ ଜନ୍ମ ହେଉଛେ ସବୁ 90 କି 95 କି 108 ବର୍ଷ ପର୍ଯ୍ୟନ୍ତ ସବୁ ଯାହା ଯିଏ କଲେ ମଧ୍ୟ 108 ବର୍ଷ ପର୍ଯ୍ୟନ୍ତ ଯିଏ ବଞ୍ଚିବ ହୋଗା। 108 ବର୍ଷ ହେଲେ ସିଏ ଯେଉଁ ନ ହେବ, ସେ ଶୋଇଥିବା ଅବସ୍ଥାରେ ତାକୁ ଆସ୍ତେ ଆସ୍ତେ ସାଙ୍ଗେ ସାଙ୍ଗେ ପ୍ରାଣଟା ଛାଡ଼ିଯିବ। କିଛି ଜଣା ଏମିତି କ'ଣ ଅଛି? କିଏ ଗାଡ଼ି ଆକ୍ସିଡେଣ୍ଟରେ ଯିବ, କିଏ ସାପ ଖିଆରେ ଯିବ, କିଏ ବାଘ ଖିଆରେ ଯିବ, କିଏ ଭାଲୁ ରଫାରେ ଯିବ, କିଏ ସୁଇସାଇଡ଼ କରିଦେବ, କିଏ କେଉଁ ପ୍ରକାର ମୃତ୍ୟୁ କାହା ପାଇଁ ଗୋଟେ କରେଣ୍ଟ ଲାଗିଲା, କିଏ ଛାତରୁ ପଡ଼ି ମଲାଣି। ତେଣୁ ସେ ମୃତ୍ୟୁ ପ୍ରକ୍ରିୟା ବାରମ୍ବାର ଜନ୍ମ ମୃତ୍ୟୁ ପ୍ରାପ୍ତି ହେବା ଦ୍ୱାରା ଆମ ଶରୀର ଯଦି ଅବଶ ହେଉଛି, ଏତେ କଷ୍ଟ ପାଉଛି। ତେଣୁ ଏ କଷ୍ଟରୁ ଉଦ୍ଧାର ପାଇବାକୁ ହେଲେ ଭଗବାନଙ୍କ ଆଶ୍ରୟ, ବିଷ୍ଣୁ ପଦମ ନିର୍ଭୟ, ଭଗବାନଙ୍କ କୃପା ହେଲେ ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନ। ଆଉ ମା ଗର୍ଭକୁ ଆସିକିରି ଆଉ କଷ୍ଟ ନ ପାଇ। ନ ତତ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକଃ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମಂ ପରମಂ ମମ। ସେଇ ପରମ ଧାମ, ଭଗବାନଙ୍କର ଧାମକୁ ଗଲା ପରେ ଆଉ ପ୍ରତ୍ୟାବର୍ତ୍ତନ ନାହିଁ। ହେଲେ ଅର୍ଜୁନଙ୍କ ମନରେ ତ ଦୁଃଖ ଅଛି। ଗୋଟେ ପରେ ଗୋଟେ କହିକି ବୁଝାଉଛନ୍ତି ଭଗବାନ ଶ୍ରୀକୃଷ୍ଣ ଯେ ବାଲ୍ୟାବସ୍ଥା, ଯୁବାବସ୍ଥା, ବାର୍ଦ୍ଧକ୍ୟ ଅବସ୍ଥା ଯେମିତି ଗୋଟେ ଆସେ ଶରୀରର, ସେ ମୃତ୍ୟୁ ଗୋଟେ ହେଉଛି ଅବସ୍ଥା। ଆମେ ମରିଗଲା ବେଳେ ବିଚଳିତ ହେଉଛେ। ସେ ଗୋଟେ 5-10 ମିନିଟ୍ ଯୋଗ କେ କାନ୍ଦିବ ଦିନ ଦଶରେ କୁମାର, କେ କାନ୍ଦିବ ଦିନ ବାର, ମୁହିଁ ତୋର ମାତା ନିରତେ କାନ୍ଦିବି ମରିବାର ଯୁଗାନ୍ତର। ମା ମଧ୍ୟ କାହିଁ କିଛି ଦିନ ପରେ କିଛି ମାନେ ଲିମିଟେସନ, ଅଧିକ ସମୟ ମା କାନ୍ଦନ୍ତି, ଆଉ ବାକି ସମସ୍ତେ ନିର୍ଦ୍ଦିଷ୍ଟ ଅଳ୍ପ ଅଳ୍ପି କାମ ଦୁଃଖ କରିଦିଅନ୍ତି। ଯେହେତୁ ଇଏ ସଂସାର ଭଗବାନଙ୍କ ଇଏ ମାୟା। ତେଣୁ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ତମେ ଚିନ୍ତା କରୁଛ, ଦୁଃଖ କରୁଛ। ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖ ଦାହ ଆଗମା ପାଇନ ନିତ୍ୟା ସ୍ତାଂ ସ୍ଥିତିକ୍ଷସ୍ୱ ଭାରତ। ହେ କୁନ୍ତି ନନ୍ଦନ, ଇନ୍ଦ୍ରିୟମାନଙ୍କ ବିଷୟ ଜଡ଼ ପଦାର୍ଥ ଶୀତ ଅନୁକୂଳତା ଓ ଉଷ୍ମ ପ୍ରତିକୂଳତା ଦ୍ୱାରା ସୁଖ ଦୁଃଖ ପ୍ରଦାନ କରେ। ସେଗୁଡ଼ିକର ଯିବା ଆସିବା ଲାଗି ରହିଥାଏ ଏବଂ ସେଗୁଡ଼ିକ ଅନିତ୍ୟ ମଧ୍ୟ। ହେ ଭରତ ବଂଶୋଦ୍ଭବ ଅର୍ଜୁନ, ତୁମେ ସେସବୁକୁ ସହ୍ୟ କର। ସଂସାରର ପ୍ରତ୍ୟେକ ପରିସ୍ଥିତି ପରିବର୍ତ୍ତନଶୀଳ। ଯୋଉଟା ଦେଖିବେ ଆଜ୍ଞା, ସିଏ ପରିବର୍ତ୍ତନ ହେଇକି ଥିବ। ହରି କ'ଣ ମୁଁ ଆସିଥିଲି ପୁରୀରେ ଯେ କ'ଣ କହିବି ବାପ, ଇଏ ଯୋଉ ଦେଖୁଛୁ ବଳିଆ ପଣ୍ଡା, ଇଏ ଯୋଉ ଅଛି ଲୋକନାଥ ଘାଟ, ଏଡ଼େ ଏଡ଼େ ବାଘ, ଏଡ଼େ ଏଡ଼େ ଭାଲୁ, ଏତେ ଏତେ ଲଟା, ଏମିତି ସବୁ ଥିଲା। କ'ଣ ପରିବର୍ତ୍ତନ ନହେଲା ଆଜ୍ଞା? ଏଇଟା ଗୋଟେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ପରିବର୍ତ୍ତନ ହେଉଛି ସଂସାରର ନିୟମ। ସବୁ କିଛି ଆସେ ଓ ଦୂରେଇ ଯାଏ। ପ୍ରତ୍ୟେକ ସଂଯୋଗର ବିଯୋଗ ଅବଶ୍ୟମ୍ଭାବୀ। ବା ଚୁଡ଼ା ହଉଛେ, ଶ୍ୱଶୁର ଶାଶୁ ମିଳୁଛନ୍ତି, ଶଳା ଶ୍ୱଶୁର, ଶଳା ଶାଳୀ, କକା ଶ୍ୱଶୁର, ଦଦା ଶ୍ୱଶୁର, ମାମୁଁ ଶ୍ୱଶୁର, ପିଉସା ଶାଶୁ, ପିଉସା ବା ପିଉସା ଶ୍ୱଶୁର, ପିଉସୀ ଶାଶୁ, ଏମିତି ଯାହା ଲଗେଇଲି ଆମର ଯେଉଁ ରିଲେସନସିପ୍ରେ ସବୁ ଆସୁଛନ୍ତି। ତାପରେ ଆସ୍ତେ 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 କାହା ସହିତ ଘିଅ ପଡ଼ିଲାଣି, କିଏ ବୋଲେ ଜୋଇଁଟା ଚୋରଟା, କିଏ ବୋଲେ ଆମ ଶ୍ୱଶୁରଟା ଭଲ ଲୋକ ନାହିଁ। ଆଉ ଥରେ ବିଛୁ ଦେଇକି କିଏ କୋଉଠି ଆସ୍ତେ ଆସ୍ତେ କିଏ କୋଉ ଗାଁ ଗଣ୍ଡା ରହିକି ହତ୍ୟା କରି, ଏ କାହିଁ ତା ନାଁ ଧରୁଛୁ, ସେ ବାବୁଲି ବାମଣର ନାସ୍ତିକ ଲୋକଟା, ଏମିତି ମଧ୍ୟ କହିକି ଆସ୍ତେ ଆସ୍ତେ ସମ୍ପର୍କଟା ଧୀରେ ଧୀରେ ଯେମିତି ଯୋଡ଼ି ହେଇଥାଉଛି, ଆଉ ଥରେ ସେମିତି କଟି କଟି ପଳାଉଛି। ମନୁଷ୍ୟ ସର୍ବଦା ସୁଖଦ ପରିସ୍ଥିତିକୁ ସ୍ଥିର ରଖିବା ପାଇଁ ଏବଂ ଦୁଃଖଦ ପରିସ୍ଥିତିର ନିର୍ମୂଳନ ପାଇଁ ଚେଷ୍ଟା କରେ। ସବୁବେଳେ ଦେଖିବ, ଘରେ ଯଦି ପାଣି ଟିକେ କାହାର ନଳକୂଅ, ତୁ ଏ ଛୋଟ ମୋଟ ଟିକେ ବସିଲୁ ତ ବସିଲୁ ତ, ବଡ଼ ମୋଟର ଲଗେଇ ଦିଅନ୍ତୁ ଗଲା, ଏତେ ଟେନସନ୍ ଯାଆନ୍ତା, ପାଣି ପିଇବା ଏତେ ଅସୁବିଧା ହୁଅନ୍ତାନି ଆଜ୍ଞା। କିନ୍ତୁ ପୁରୀ ସହର କୁହନ୍ତୁ, ଗଞ୍ଜାମ ସହର ମହାବାତ୍ୟା ଯେତେବେଳେ ହେଉଛି, କେତେ କେତେ ମୋଟର ଥିଲେ ମଧ୍ୟ ସବୁ ଅକାମିଆ ହେଇଯାଉଛି। ତେଣୁ ଆମ ଇଚ୍ଛାରେ ଜଗତ ଚଲୁନି, ଜଗନ୍ନାଥଙ୍କ କୃପାରେ ଇଚ୍ଛାରେ ସଂସାର ଚାଲୁଛି, ତ ଭଗବାନଙ୍କ ଇଚ୍ଛାରେ ସଂସାର ଚାଲୁଛି। ତେଣୁ ଭଗବାନ କହୁଛନ୍ତି କ'ଣ ଯେ ମନୁଷ୍ୟ ସର୍ବଦା ସୁଖଦ ପରିସ୍ଥିତିକୁ ସ୍ଥିର ରଖିବା ପାଇଁ ଚାହେଁ। ମୋ ପୁଅଟେ ବୋଲେ ଭେଣ୍ଡା ହେଇକି ଥିବ, ସ୍ତ୍ରୀଟା ସେମିତି ଯୌବନ ଅବସ୍ଥାରେ ଥିବ, ନାତିଟା ନାତି ବିରି ହେଇକି ସେମିତି ସାନ ହେଇକି ଥିବ, ବାପାଟି ପିଣ୍ଡାରେ ବସିଥିବେ ସେମିତି ବୁଢ଼ୀ ହେଇକି, ବୁଢ଼ା ବୁଢ଼ୀ ହେଇକି ବାପା ମା ସେମିତି ବସିଥିବେ। ଯୋଉ ସିନ୍ଟାରେ ଯିଏ ସୁଖ ପାଉଛି। କିନ୍ତୁ ଏଇଟା ସମ୍ଭବ ନୁହଁ। ସେ ଦୁଃଖଟା ରହିବାର ନାହିଁ କି ସୁଖ ରହିବାର। ଏବଂ କ'ଣ କରନ୍ତି ନା, ଦୁଃଖଦ ପରିସ୍ଥିତିର ନିର୍ମୂଳନ ପାଇଁ ଯେ ମୋତେ ଦୁଃଖ ନ ଆସୁ। କ'ଣ ନୀତି ତ ଘରେ ମଶା ଚଟା ହେଲା, ଏବେ ଆଣିଲି ଗୋଟେ ମଶା ମରା ବେଟ୍ ଆଜ୍ଞା। କାରଣ ମଶା ମରା ବେଟ୍ ଯାହା ଘରେ ଅଛି, ମଶା ତାକୁ ଚୋବଉନି ନିଶ୍ଚୟ ଆଜ୍ଞା। ସେଇଟା ଯେ ସେ ଦୁର୍ଘଟଣା ପଡ଼ିବ ଏକା ଆପଣଙ୍କୁ ଅବଶ୍ୟ ମେବ ଭୋକ୍ତବ୍ୟଂ କୃତା କୃତଂ ଶୁଭାଶୁଭ। ଯୋଉ କର୍ମ କରିଛେ ସେ ଫଳ ନିଶ୍ଚୟ ଭୋଗ କରିବେ। କିନ୍ତୁ ସୁଖଦ ପରିସ୍ଥିତି ସବୁବେଳେ ସବୁବେଳେ ପାଇଁ ରହେ ନାହିଁ କି ଦୁଃଖଦ ପରିସ୍ଥିତି ମଧ୍ୟ ନିର୍ମୂଳ ହୋଇପାରେ ନାହିଁ। ଆମେ ଯେତେ ଚେଷ୍ଟା କରିବା ଯେ ସୁଖ ସବୁବେଳେ ମିଳୁ, ପାଞ୍ଚଟା 56 ପଉଟି ଭୋଗ ଜଗନ୍ନାଥଙ୍କୁ ଯଦି ଭୋଗ ଲାଗୁଛି, ଆମ ଘରେ ମୋ ଧର୍ମପତ୍ନୀ ମଧ୍ୟ କରିକି ଆସିଲା, କ'ଣ ବସି ପଡ଼, କେତେ କଷ୍ଟ ଏମିତି ବସି ମୋତେ ଆଜି ଲକ୍ଷ୍ମୀ ସାଆନ୍ତାଣୀ ଜଗନ୍ନାଥଙ୍କୁ ଯେମିତି ସବୁ ଦେଉଛନ୍ତି, ଖାଇ ପିଇ ବସିଲା ଲାଷ୍ଟକୁ ପୋଡ଼ ପିଠା କରିଟେ ମୋର ହେଲେ ବିଚାର, ମୋ ଧର୍ମପତ୍ନୀ, ମୋ ୱାଇଫ ବା ମିସେସ୍ ବା ଗଞ୍ଜାମ ଜିଲ୍ଲାରେ ମାଇକିନା କଥା ବା ମାଇପ ବୋଲୁ, ସିଏ ମଧ୍ୟ ସେମିତି ଦଉ ବୋଲି ଇଚ୍ଛା।
ଏଇଟା ସବୁବେଳେ ବାର୍ଦ୍ଧକ୍ୟ ହେଇ ଆସିଲା, ତେଣୁ ମୁଁ ଅଲୋଡ଼ା ହେଇ ଆସିଲି, ଏଇଥିରେ ସିଏ ଆଉ କାହିଁକି ମୋର କମ ଗୁରୁତ୍ୱ ଦେବ? ଏଇଟା ସଂସାର ତ ନିୟମ, ସିଏ ତଡ଼େଇ ତଡ଼େଇ ଯିବ। ଏଇଟା ହେଉଛି କଥା। ବାସ୍ତବତାଟା ହେଉଛି ଏଇ କଥା। ଭଗବାନ କହିଲେ ଯେ ଦୁଃଖଦ ପରିସ୍ଥିତିଟା କେବେ ବି ନିର୍ମୂଳନ ହେବ ନାହିଁ। ଆପଣ ଯୋଉ ଡିଫିଟେଡ୍, ଯୋଉଟାରେ ଦୁଃଖ ଅନୁଭବ କରୁଛନ୍ତି, ତାକୁ ନିର୍ମୂଳ ବା ମୂଳରୁ ଉଠେଇ ଦେବା ପାଇଁ, ନିର୍ମୂଳନ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଇଟା ନିଶ୍ଚୟ ଭାବେ ସେ ଦୁଃଖ ଆପଣ ପ୍ରାପ୍ତି ହେବାଟା ହେବେ। ଏହା ଏକ ପ୍ରାକୃତିକ ନିୟମ ଅଥବା ପ୍ରଭୁଙ୍କର ମଙ୍ଗଳମୟ ବିଧାନ। ତେଣୁ ସାଧକ ପ୍ରତ୍ୟେକ ପରିସ୍ଥିତିକୁ ସହର୍ଷ ସ୍ୱୀକାର କରିବା ଉଚିତ। ପ୍ରତ୍ୟେକ ଦ୍ରବ୍ୟ ନିରନ୍ତର ପରିବର୍ତ୍ତିତ ହେଉଛି, ସେଥିରେ ସ୍ଥିରତ୍ୱ ଦର୍ଶନ କରିବା ବିରାଟ ଭୁଲ। ଏହି ଭୁଲ ହିଁ ମମତ୍ୱ ଓ କାମନା ସୃଷ୍ଟି କରିବାରେ ଦାୟୀ। ପ୍ରତ୍ୟେକ ସମୟରେ ସବୁ ପରିବର୍ତ୍ତନ ହେଉଛି। ଆମେ ଭାବୁଛୁ ତାକୁ ତତେ ଦେଖେ, ନୂଆ ବହିଟା 8 ଦିନ ତଳେ କିଣି ଆଣିଥିଲି, ଦେଖିବୁ ତାକୁ କଲାଣି ଆଜ୍ଞା, କ'ଣଟା ଆଣିଲେ ମଧ୍ୟ ସେ ମଇଳା ହେଇ ଖରାପ ହବ, ନଷ୍ଟ ହେଇଯିବ। All things shall pass ହେବେ। ଆମେ ସିନା କହିଦେଉଛେ, ଆମକୁ ଯେଉଁ ଜିନିଷ ମିଳିଛି, କ'ଣ ଆମେ ସବୁ ଜିନିଷ ଜାଗ୍ରତ ରଖିଛେ କି ନା ରହିବ କି ମଧ୍ୟ ରଖିଲେ ନାଇଁ ଆଜ୍ଞା। ସଂଗ୍ରହାଳୟରେ ମଧ୍ୟ ଗ୍ୟାସ୍ ମ୍ୟାସ୍ ଦେଇକି ଯେ ବିଭିନ୍ନ ପ୍ରକାର ପ୍ରାଣୀମାନଙ୍କର ଶରୀରକୁ ରଖାହେଇଛି, କିଛି ଦିନ ବେଶୀ ମଧ୍ୟ 100 ବର୍ଷ, 150 ବର୍ଷ, 200 ବର୍ଷ ହେଲେ ତାପରେ ପୁରା ସମ୍ପୂର୍ଣ୍ଣ ଡ୍ୟାମେଜ ହେଇଯିବ। ସାଧାରଣତଃ ଏହି ଭୁଲ ହିଁ ମମତ୍ୱ କାମନା ସୃଷ୍ଟି କରିବାରେ ଦାୟୀ। ମମତ୍ୱ ଓ କାମନା, ମମତ୍ୱରେ ମୋର ଏସବୁ କଥା, କାମନା ମୋତେ ମିଳୁ, ମୋର ଆଉ ମୋତେ ମିଳୁ, ଏ ହେଉଛି ଦୁଇଟା ମୋତେ ମାନେ ଚାହିଁବା, ମନର ୱାଣ୍ଟିଂଟା ହେଉଛି କାମନା, ଓନରସିପ୍ ହେବାଟା ହେଉଛି ମମତ୍ୱ। ଏହି ସାଧାରଣତଃ ଦ୍ରବ୍ୟ ମୁଖ୍ୟ ଓ କ୍ରିୟା ଗୌଣ ଜଣାପଡ଼େ, କିନ୍ତୁ ପ୍ରକୃତରେ ନିରବଚ୍ଛିନ୍ନ ଭାବେ କ୍ରିୟା ହିଁ ଚାଲି ରହିଥାଏ, ଦ୍ରବ୍ୟ ବୋଲି କିଛି ନାହିଁ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ଯଂ ହୀନଂ ବ୍ୟଥୟନ୍ତ୍ୟନ୍ତେ ପୁରୁଷଂ ପୁରୁଷସ୍ରବ ସମଦୁଃଖ ସୁଖଂ ଧୀରଂ ସ୍ୱମୃତତ୍ୱାୟ କଳ୍ପତେ। ଭଗବାନ ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣ ସବ୍ୟସାଚୀ ଅର୍ଜୁନଙ୍କୁ ସମସ୍ତ ସମଗ୍ର ମାନବ ସମାଜର ମଙ୍ଗଳ ବିଧାନ ପାଇଁ ଯୋଉ ପିଢ଼ି ଯିଏ ଭାରତ ପୃଷ୍ଠରେ ହେଉ ବା ସାରା ବିଶ୍ୱରେ ଯିଏ ଯୋଉଠି ମନୁଷ୍ୟ ଜନ୍ମ ପାଇବେ, ତାଙ୍କର ଆତ୍ମ ଉଦ୍ଧାର ପାଇଁ ଭଗବାନଙ୍କର ମୁଖ ନିଃସୃତ ବାଣୀ। ଇଏ କୌଣସି କେବଳ ଯେ ହିନ୍ଦୁ, ମୁସଲମାନ, ବୈଷ୍ଣବ, ଖ୍ରୀଷ୍ଟିଆନ, ଯେ ଯୋଉ ଏ ଜାତି ସେ ଜାତି ପାଇଁ, ପ୍ରତ୍ୟେକ ମନୁଷ୍ୟ ପାଇଁ ଏକା ନିୟମଟା। ପାରାସିଟାମଲ ବଟିକାଟା ଆଜ୍ଞା ଥଣ୍ଡା ପାଇଁ ଦିଆହଉଛି କି ଜ୍ୱର ପାଇଁ ଦିଆହଉଛି, ଯାହାକୁ ଜ୍ୱର ହବ ତାଙ୍କୁ ଦିଆହଉଛି, ମାନେ ସେ ଜ୍ୱର ଦେଖିକିରି। ସେମିତି ଭଗବାନଙ୍କ ମୁଖ ନିଃସୃତ ବାଣୀ ପ୍ରତ୍ୟେକ ମନୁଷ୍ୟମାନଙ୍କର ଜୀବନ ଯେମିତି ଉଦ୍ଧାର ପାଇବ, ସେ ଉଦ୍ଦେଶ୍ୟରେ ଭଗବାନ କହୁଛନ୍ତି କ'ଣ, ହେ ଅର୍ଜୁନ, ଯଂ ହୀନଂ ବ୍ୟଥୟନ୍ତେ ପୁରୁଷଂ ପୁରୁଷସ୍ରବ ସମ ଦୁଃଖ ସୁଖଂ ଧୀରଂ ସ୍ୱମୃତତ୍ୱାୟ କଳ୍ପତେ। କାରଣ ହେ ପୁରୁଷ ଶ୍ରେଷ୍ଠ ଅର୍ଜୁନ, କାରଣ ହେ ପୁରୁଷ ଶ୍ରେଷ୍ଠ ଅର୍ଜୁନ, ସୁଖ ଦୁଃଖରେ ସମଭାବାପନ୍ନ ଯେଉଁ ବୁଦ୍ଧିମାନ ମନୁଷ୍ୟକୁ ଏହି ମାତ୍ରା ସ୍ପର୍ଶ ପଦାର୍ଥ ବ୍ୟଥିତ କରିପାରନ୍ତି ନାହିଁ, ସେ ଅମର ହେବା ପାଇଁ ସମର୍ଥ ହୋଇଯାଏ, ଅର୍ଥାତ୍ ଅମର ହୋଇଯାଏ। ସଂଯୋଗ ବିୟୋଗ ଧର୍ମୀ ଶରୀରକୁ ମୁଁ, ମୋର ଅଥବା ମୋ ପାଇଁ ମନେ କରିବା ମନୁଷ୍ୟର ସବୁଠାରୁ ବଡ଼ ଭୁଲ ଓ ଆଦ୍ୟ ଭୁଲ। ଏହି ଭୁଲ ସ୍ୱାଭାବିକ ନୁହେଁ, ବରଂ ମନୁଷ୍ୟକୃତ ଓ ଅଜ୍ଞାନ ସମ୍ଭୂତ। ନିଜ ବିବେକକୁ ମହତ୍ଵ ନ ଦେବା ଯୋଗୁଁ ଏପରି ଭୁଲ ହୋଇଥାଏ। ଏହି ଭୁଲ ରୂପୀ ଗୋଟିଏ ମଞ୍ଜିରୁ ହିଁ ଅନେକ ଭୁଲ ସୃଷ୍ଟି ହୁଏ। ତେଣୁ ଏହି ମୂଳ ଭୁଲଟିକୁ ସୁଧାରି ନେବା ପାଇଁ ନିତାନ୍ତ ସୁଧାରି ନେବା ନିତାନ୍ତ ଆବଶ୍ୟକ ଏବଂ ଏହା ମନୁଷ୍ୟ ହିଁ କରିପାରିବ। ଭୁଲ ସୁଧାରିବା ଉଦ୍ଦେଶ୍ୟରେ ଭଗବାନ ମନୁଷ୍ୟକୁ ବିବେକ ଶକ୍ତି ପ୍ରଦାନ କରିଛନ୍ତି। ସାଧକ ଆପଣା ବିବେକକୁ ମହତ୍ଵ ଦେଇ ଯେତେବେଳେ ଏହି ଭୁଲର ମୂଳ ଉତ୍ପାଟନ କରିଦେବ, ସେତେବେଳେ ସେ ମମତା ଶୂନ୍ୟ ଓ ଅହଙ୍କାର ଶୂନ୍ୟ ହୋଇପାରିବ। ମମତା ଓ ଅହଙ୍କାର ନଷ୍ଟ ହେବା କ୍ଷଣି ସାଧକ ଠାରେ ସମତାର ବିକାଶ ଘଟିବ। ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ନା ସତ୍ୱ ବିଦ୍ୟତେ ଭାବ ନା ଭାବ ବିଦ୍ୟତେ ସତ, ଉଭୟରପି ଦୃଷ୍ଟନ୍ତୋ ସ୍ତନୟୋସ୍ତତ୍ତ୍ୱଦର୍ଶିଭି। ଅସତ୍ୱର ଭାବ ସତ୍ତା ବିଦ୍ୟମାନ ନାହିଁ ଏବଂ ସତ୍ର ଭାବ ବିଦ୍ୟମାନ ନାହିଁ। ତତ୍ତ୍ୱଦର୍ଶୀ ମହାପୁରୁଷଗଣ ଏହି ଦୁଇଟିର ତତ୍ତ୍ୱ ଦେଖିଛନ୍ତି, ଅର୍ଥାତ୍ ଅନୁଭବ କରିଛନ୍ତି। ଚେତନ ଅସ୍ଥି ଓ ଜଡ଼ ନାସ୍ତିର ଭିନ୍ନତା ସ୍ୱାଭାବିକ। ପରମାତ୍ମା ତଥା ସମସ୍ତ ଜୀବ ଚେତନ ବିଭାଗର ଅନ୍ତର୍ଭୁକ୍ତ ଏବଂ ସଂସାର ଶରୀର ଜଡ଼ ବିଭାଗର ଅନ୍ତର୍ଭୁକ୍ତ। ଜଡ଼ ଓ ଚେତନ ପରସ୍ପର ବିରୁଦ୍ଧ ଧର୍ମୀ। ଏକ ସଙ୍ଗେ ଦୁଇଟି ପରସ୍ପର ବିରୁଦ୍ଧ ଧର୍ମୀ ପ୍ରତି ବିଶ୍ୱାସ କାହାରି ମନରେ ତିଷ୍ଠି ରହିପାରିବ ନାହିଁ। ତେଣୁ ଅସ୍ତି ବା ପରମାତ୍ମାଙ୍କ ଉପରେ ବିଶ୍ୱାସ ହୋଇଗଲେ ନାସ୍ତି ବା ସଂସାର ପ୍ରତି ବିଶ୍ୱାସ ତୁଟିଯାଏ। ସାଂସାରିକ ବିଶ୍ୱାସ ନିର୍ଜୀବ ହୋଇଯିବା ପରେ ପରମାତ୍ମାଙ୍କ ପ୍ରତି ବିଶ୍ୱାସ ସଜୀବ ହୋଇଉଠେ। କୌଣସି ନିଷ୍ଠାବାନ ସାଧକ ଏକମାତ୍ର ଅସ୍ତି ସତ୍ ତତ୍ତ୍ୱ ବ୍ୟତିରେକେ ଅନ୍ୟ ଅସତ୍ର ସତ୍ତା ସ୍ୱୀକାର କରେ ନାହିଁ। ଅନ୍ୟର ସତ୍ତାକୁ ଅନ୍ୟର ସତ୍ତା ସ୍ୱୀକାର ନ କଲେ ସାଧକ ଅନ୍ତରରେ ଆପେ ଆପେ ସତ୍ ତତ୍ତ୍ୱ ବିଷୟକ ସ୍ମୃତି ଜାଗ୍ରତ ହୁଏ। ଏହା ଫଳରେ ସାଧକ ସାଧ୍ୟ ତତ୍ତ୍ୱ ସହିତ ଅଭିନ୍ନତା ଅନୁଭବ କରେ। ବ୍ୟକ୍ତି ଯେତେବେଳେ ଦୃଢ଼ ଭାବରେ ଅସତ୍ ବା ସଂସାରକୁ ସ୍ୱୀକାର କଲେ ମଧ୍ୟ ତାହା ନିବୃତ୍ତ ହୋଇଯାଏ। ଅସତ୍ କଦାପି ନିତ୍ୟ ହୋଇପାରେ ନାହିଁ କି ନିତ୍ୟ ହେବା ସମ୍ଭବ ନୁହେଁ। କିନ୍ତୁ ସତ୍ ବା ପରମାତ୍ମାଙ୍କୁ ଯେତେ ଅସ୍ୱୀକାର କଲେ ମଧ୍ୟ ତାହା ହିଁ ନିତ୍ୟ ଓ ସମସ୍ତଙ୍କୁ ପ୍ରାପ୍ତ ଅଟେ। ବ୍ୟକ୍ତି ସତ୍କୁ ଭୁଲି ଯାଇପାରେ, କିନ୍ତୁ ତାହାର ଆଦୌ ବିନାଶ ନାହିଁ। କେହି ସତ୍ ଠାରୁ ପୃଥକ ହୋଇପାରିବ ନାହିଁ। ତେଣୁ ସେହି ସତ୍ ତତ୍ତ୍ୱ ବ୍ୟତୀତ ସଂସାରରେ ଆଉ କିଛି ନାହିଁ। ଏହା ହିଁ ସାର କଥା ଏବଂ ମହାପୁରୁଷଗଣ ଏହାକୁ ହିଁ ଅନୁଭବ କରିଛନ୍ତି। ଅବିଦ୍ୟମାନର ସମଷ୍ଟି ହିଁ ସଂସାର। ବିନାଶ ଅତିରିକ୍ତ ସଂସାରରେ ଆଉ କିଛି ସାର ବସ୍ତୁ ନାହିଁ। ଏହା ବିଦ୍ୟମାନ ଭଳି ଜଣାପଡ଼ିଲେ ମଧ୍ୟ ଅବିଦ୍ୟମାନ ଏବଂ ଅବିଦ୍ୟମାନ ଜଣାପଡ଼ିଲେ ମଧ୍ୟ ଅବିଦ୍ୟମାନ। ଅପରପକ୍ଷେ ପରମାତ୍ମା ସର୍ବକାଳରେ ବିଦ୍ୟମାନ। ସେ ଅବିଦ୍ୟମାନ ଭଳି ଜଣାପଡ଼ିଲେ ମଧ୍ୟ ବିଦ୍ୟମାନ ଏବଂ ବିଦ୍ୟମାନ ଜଣାପଡ଼ିଲେ ମଧ୍ୟ ବିଦ୍ୟମାନ। ସଂସାର ଦେଖାଯାଉ ବା ନ ଦେଖାଯାଉ, ସଂସାର ଦେଖାଯାଉ ବା ନ ଦେଖାଯାଉ, କାହାକୁ ମିତ୍ର ବା ମିଳୁ ବା ନ ମିଳୁ, ତାହାର ବିୟୋଗ ହିଁ ନିତ୍ୟ। ପରମାତ୍ମା ଦିଶନ୍ତୁ ବା ନ ଦିଶନ୍ତୁ, ତାହାକୁ ମିଳନ୍ତୁ ବା ନ ମିଳନ୍ତୁ, ତାଙ୍କ ସହ ଯୋଗ ହିଁ ନିତ୍ୟ। ସଂସାର ନିତ୍ୟ ବିଯୁକ୍ତ ଅଟେ ଏବଂ ପରମାତ୍ମା ନିତ୍ୟଯୁକ୍ତ ଅଟନ୍ତି। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ଅବିନାଶୀ ତୁ ତଦ୍ବିଧି ଯେନ ସର୍ବମିଦଂ ତତಂ ବିନାଶମବ୍ୟୟସ୍ୟାସ୍ୟ ନ କଶ୍ଚିତ୍ କର୍ତ୍ତୁମର୍ହତି। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ଯାହାଦ୍ୱାରା ଏ ସାରା ସଂସାର ବ୍ୟାପ୍ତ, ତାହାକୁ ତୁମେ ଅବିନାଶୀ ବୋଲି ଜାଣ। କେହି ହେଲେ ଅବିନାଶୀର ବିନାଶ ଘଟାଇ ପାରେ ନାହିଁ। ଯେଉଁ ସତତ୍ତ୍ୱ କଦାପି ଅବିଦ୍ୟମାନ ହୁଏ ନାହିଁ, ତାହା ହେଉଛି ଅବିନାଶୀ ତତ୍ତ୍ୱ। ସେ ହିଁ ସମଗ୍ର ସଂସାରରେ ପରିବ୍ୟାପ୍ତ ହୋଇ ରହିଛି। ଅବିନାଶୀ ତଥା ସମଗ୍ର ଜଗତରେ ବ୍ୟାପ୍ତ ହୋଇଥିବା ହେତୁ ତାହାକୁ କେହି ବିନଷ୍ଟ କରିପାରିବ ନାହିଁ। ଯାହା ନାଶବାନ ତଥା କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ଅବସ୍ଥିତ, ତାହାକୁ ବିନାଶ କରିବା ସମ୍ଭବ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପୁଣି ଥରେ ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ ଗୀତା ରୂପକ ମହାନ ଗ୍ରନ୍ଥକୁ ଶ୍ରବଣ କରିବା ପାଇଁ ଇଏ କାର୍ତ୍ତିକ ମାହାତ୍ମ୍ୟ କି ତ୍ରିନାଥ ମେଳା ପାଠ ଭଳି ମୁଁ ସ୍ପିଡ଼ରେ ପଢ଼ିଦେବି, ଆପଣ କିଛି ବି ବୁଝିବେନି। ମୁଁ ତ ପଢ଼ିଲା ବେଳେ ଏଇ ଯେଉଁ ଗୀତା କଥା ଆଜ୍ଞା, ଭଗବାନଙ୍କ ମୁଖ ନିଃସୃତ ବାଣୀ, ପଞ୍ଚମ ଶ୍ରେଣୀ ମୋର ଯୋଗ୍ୟତା କି ମାନେ ମୁଁ +2 ପାଠ ପଢ଼ିକି ମୁଁ MBBS ଗୋଟେ ବହିଟେ ମୋତେ ଆଣି ପଢ଼ିବା ଯାହା ତାଠୁ ଅଧିକ କଷ୍ଟ ଆଜ୍ଞା। ମୋର ଯୋଗ୍ୟତା ହେଉଛି +2। ମୁଁ ଗୋଟେ MBBS ଗୋଟେ IAS ଅଫିସରଙ୍କ ଏଣ୍ଟ୍ରାନ୍ସ ବହିଟେ ଆଣି ବସି ବସି କ'ଣ କରିବି, ତା କ'ଣ ବୁଝେଇବି କାହାକୁ, ନିଜେ କ'ଣ ବୁଝିବି? ସେମିତି ଗୀତା ରୂପକ ମହାନ ଉପଦେଶ ବୁଝିବା ମୋ ପାଇଁ ଯଥେଷ୍ଟ କଠିନ। ଯାହା ଯେଉଁ ପରମ ସ୍ୱାମୀ ଶ୍ରଦ୍ଧେୟ ସ୍ୱାମୀ ଶ୍ରୀ ରାମଚନ୍ଦ୍ର ଦାସଙ୍କର ଇଏ ବାଣୀକି ମୁଁ ଆପଣଙ୍କ ଆଗରେ କ୍ୟାସେଟ୍ ମାଧ୍ୟମରେ ଉପସ୍ଥାପନ କରୁଛି। ତେଣୁ କ୍ଷମା କରିବେ ଭୁଲ ଭଟକା ଯାହା ରହିଲେ ବି। ଗୀତା ରୂପକ ମହାନ ଗ୍ରନ୍ଥକୁ ଆକୁ ଆଶ୍ରୟ କରନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭଗବାନଙ୍କ ବାଣୀ ଉପରେ ବିଶ୍ୱାସ ରଖନ୍ତୁ ଏବଂ ଭାରତ ସରକାରଙ୍କ ତଥା ଓଡ଼ିଶା ରାଜ୍ୟ ସରକାରଙ୍କ ଯେତେ ଯେଉଁ ଆଇନ ଅଛି, ଗଭର୍ଣ୍ଣମେଣ୍ଟ ଲ ଆଣ୍ଡ ଅର୍ଡ଼ରକୁ ତାହାକୁ ମାନନ୍ତୁ। ଜୀବନ ନିଶ୍ଚୟ ସୁଧାରିଯିବ ଏବଂ ଆମ ଜୀବନ ନିଶ୍ଚୟ ଉନ୍ନତି ପଥରେ ଆମେ ପଥିକ ହେବା। ଇଏ ହେଉଛି ଆତ୍ମବିଶ୍ୱାସ, ସେଲ୍ଫ କନଫିଡେନ୍ସ ଲର୍ଡ଼ ଜଗନ୍ନାଥ। ମନୁଷ୍ୟ ଜୀବନରେ ଭଗବାନଙ୍କୁ ବିଶ୍ୱାସ କରିବା ଛଡ଼ା ଆମ ପାଖରେ ଅନ୍ୟ କୌଣସି ଆଶ୍ରା ନାହିଁ। ତେଣୁ ଭକ୍ତ ସାଲବେଗ ନିଜେ ଜଣେଇଥିଲେ ଜଗନ୍ନାଥଙ୍କୁ, ଜଗବନ୍ଧୁ ହେ ଗୋସାଇଁ ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ। ଏଇଠି କାହାକୁ ଧରିବା? SP ବାବୁ ନାଇଁ, ବାବୁ ନାହାନ୍ତି ଆଜି। ମୋତେ ଏବେ ବିପତ୍ତି ପଡ଼ିଲା ଆଜ୍ଞା, ମୋତେ କିଏ ପିଟି ମାରିଲା କି ଦଣ୍ଡ ଦେଲା, ମୁଁ ଥାନାକୁ ଯିବି। ଏ ବାବୁ ଏବେକା ପଡ଼ିଲ ଗୋଟେ ମର୍ଡ଼ର କେସ୍ରେ, ସେଇଠିକି କ'ଣ କରିବେ ତାପରେ? ଆପଣ ଆଉ ଟିକେ କୋଉଠି ଯିବେ ସେଇଟା ଆଜ୍ଞା, ଆଉ କୋଉଠି କିଏ ଆଜ୍ଞା ଆମକୁ ସାହା ହେବେନି। କିନ୍ତୁ ବିଷ୍ଣୁ ପଦମ ନିର୍ଭୟ, ଯଦି ଆପଣ ଭଗବାନଙ୍କ ଶ୍ରୀଚରଣରେ ନିଜକୁ ସମର୍ପିତ କରିଥିବେ, ଶ୍ରୀକୃଷ୍ଣ ଭଗବାନଙ୍କ ଶ୍ରୀଚରଣ ନିଜକୁ ସମର୍ପିତ କରିଥିବେ, ମା ରାଧାରାଣୀଙ୍କ ଶ୍ରୀଚରଣ ଯଦି ଆପଣ ସମର୍ପିତ ହୋଇଯାଇଥିବେ ବା ପ୍ରଭୁ ରାମ ସୀତାରାମଙ୍କ ଶ୍ରୀଚରଣରେ ନିଜକୁ ସମର୍ପିତ କରିଦେଇଥିବେ, ତାହେଲେ ଆପଣଙ୍କୁ ଦୁଃଖ ବୋଲି କିଛି ଲାଗିବ ନାହିଁ। ପଦ୍ମମ ପତ୍ରମିଭାମ୍ବସା। ଆପଣ ଗାଡ଼ିରେ ଯାଉଛନ୍ତି ଯେ ଗାଡ଼ିର ସକାବ୍ଜର କାପାସିଟି ଅଧିକ ଅଛି, ହମ୍ପସ ଛେଚି ହଉ, ଆପଣ ତ ଗାଡ଼ିର ଯେଉଁ ବେଲୁନ ବସ୍ ବାହାର କରୁଛି କ'ଣ ମାନେ ଛେଚି ହେବନି, ତାକୁ କଷ୍ଟ ଅନୁଭବ ହେବନି। ସେମିତି ଆମେ ସେଇଆ ବି କଷ୍ଟ ପାଇବାନି।
ଭଗବାନଙ୍କ ଉପରେ ଜଣେ ଭରସା କଲା ଭକ୍ତମାନଙ୍କୁ ଯେ ଦୁଃଖ ଆସୁନି, କଷ୍ଟ ଆସୁନି, ଏକଥା ନୁହଁ। ଆସିଲେ ମଧ୍ୟ ସହିବାର କାପାସିଟିଟା ଭଗବାନ ତାଙ୍କୁ ଦେଇ ଦିଅନ୍ତି। ଇଏ ହେଉଛି ଭଗବାନଙ୍କର ମହିମା। ଜୟ ଜଗନ୍ନାଥ। ଭୀମସ୍ୟାପି ରଣଭଙ୍ଗ ମୁନିରପି ମତିଭ୍ରମಂ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।